ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଙ୍ଗଳବାର ଦିନ କାହିଁକି ହନୁମାନଙ୍କୁ ପୂଜା କରାଯାଇଥାଏ। ଫ୍ରେଣ୍ଡସ୍, ଆପଣ ହନୁମାନଙ୍କ ପୂଜା କେଉଁ ଦିନ ମଧ୍ୟ କରିପାରିବେ, କିନ୍ତୁ କୁହାଯାଏ ଯେ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ମଙ୍ଗଳବାରକୁ ହନୁମାନଙ୍କ ଦିନ କୁହାଯାଇଥାଏ। ଏହି ଦିନ ନାଲି ସିନ୍ଦୁର ଲଗାଇ ହନୁମାନଙ୍କୁ ପୂଜା କଲେ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ମଙ୍ଗଳବାରକୁ ହନୁମାନଙ୍କ ଦିନ କୁହାଯାଇଥାଏ, କାରଣ ମଙ୍ଗଳବାର ଦିନ ହନୁମାନଙ୍କ ଜନ୍ମ ହୋଇଥିଲା। ସେହି ଦିନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ସବୁ ମଙ୍ଗଳବାରକୁ ହନୁମାନଙ୍କୁ ଓଢ଼ଣୀ, ସିନ୍ଦୁର ଏବଂ ଜସ୍ମିନ ତେଲ ଚଢ଼ାଇବା ଦରକାର। ଏହା କରିବା ଦ୍ୱାରା ହନୁମାନ ବହୁତ ପ୍ରସନ୍ନ ହୋଇଥାନ୍ତି, କାରଣ ସିନ୍ଦୁର ଏବଂ ଜସ୍ମିନ ତେଲ ହନୁମାନଙ୍କୁ ବହୁତ ପସନ୍ଦ ଅଟେ। ମଙ୍ଗଳବାର ଦିନ ସକାଳେ ଗାଧୋଇବା ପରେ ବରଗଛର ପତ୍ର ତୋଳି ତାକୁ ଧୋଇ ଦିଅନ୍ତୁ ଏବଂ ତାକୁ ହନୁମାନଙ୍କ ପାଖରେ କିଛି ସମୟ ରଖିଦିଅନ୍ତୁ। ପରେ ସେହି ପତ୍ରରେ କେଶର ଦ୍ୱାରା ଶ୍ରୀରାମ ଲେଖି ନିଜ ପର୍ସରେ ରଖନ୍ତୁ, ଯାହାଫଳରେ ଆପଣଙ୍କ ପର୍ସରେ କେବେ ବି ଧନର କମି ହେବ ନାହିଁ। ଏବଂ ପତ୍ରଟି ଶୁଖିଗଲା ପରେ ତାକୁ ନଦୀରେ ଭସାଇ ଦିଅନ୍ତୁ। ଏହିପରି ଦ୍ୱିତୀୟ ପତ୍ର ମଧ୍ୟ ରଖନ୍ତୁ। ଯେଉଁ ବ୍ୟକ୍ତିର ମଙ୍ଗଳ ଦୋଷ ଚାଲିଛି, ସେ କିଛି ନାଲି ମସୁରୀ ଡାଲି କୌଣସି ଆବଶ୍ୟକ ବ୍ୟକ୍ତିକୁ ଦାନ କରିବା ଦରକାର, ଯାହାଫଳରେ ମଙ୍ଗଳ ଦୋଷ ଭଲ ହୋଇଥାଏ। ଫ୍ରେଣ୍ଡସ୍, ହନୁମାନଙ୍କୁ ଭଗବାନ ଶିବଙ୍କର ଅବତାର ମନାଯାଇଥାଏ। ଯଦି ମଙ୍ଗଳବାର ଦିନ ନାଲି ଫୁଲ ଶିବଙ୍କ ଲିଙ୍ଗରେ ଚଢ଼ାଯାଏ, ତେବେ ହନୁମାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଶିବଲିଙ୍ଗରେ ମଙ୍ଗଳବାରକୁ ନାଲି ଫୁଲ ଚଢ଼ାଇଲେ ସବୁ ମଙ୍ଗଳ ଦୋଷ ଦୂର ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ଆଗରେ ଦୀପ ଜଳାନ୍ତୁ ଏବଂ ତାଙ୍କ ଆଗରେ ହନୁମାନ ଚାଳିଶା ପଢ଼ନ୍ତୁ। ମଙ୍ଗଳବାରକୁ ଅଟାଗୁଳା ତିଆରି କରି ମାଛକୁ ଖାଇବାକୁ ଦେବା ମଧ୍ୟ ଭଲ ଅଟେ। ହନୁମାନଙ୍କ ପୂଜା କରିବା ସହିତ ଏହିସବୁ ଉପାୟ କରିବା ଦ୍ୱାରା ଜୀବନର ସବୁ କଷ୍ଟ ଦୂର ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।